ସେପ୍ଟେମ୍ବର ୧୫ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡି ଦର୍ଶନ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ମ୍ୟାନେଜିଙ୍ଗ କମିଟି ଗଠନ ସରିବା ପରେ ପ୍ରଥମ ମିଟିଂରେ ହୁଣ୍ଡି ଶିଫ୍ଟ ପରେ ଧାଡି ଦର୍ଶନ ଆରମ୍ଭ ହେବ। ଧାଡି ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏହାଦ୍ୱାରା ଭିଡ଼ ନିୟନ୍ତ୍ରଣ ହୋଇପାରିବ, ଶ୍ରଦ୍ଧାଳୁଙ୍କ ପାଇଁ ସୁଗମ ହେବ। ୩-୪ ଦିନ ଭିତରେ ପରିଚାଳନା କମିଟି ଗଠନ ହେବ, ଯାହା ସୂଚନା ରହିଛି।
ମ୍ୟାନେଜିଂ କମିଟି ଖୁବ୍ କମ୍ ଦିନ ଭିତରେ ମ୍ୟାନେଜିଂ କମିଟିର ଫର୍ମେସନ୍ ସରିଲା ପରେ ମ୍ୟାନେଜିଂ କମିଟିର ପ୍ରଥମ ମିଟିଂରେ ସେ କଥା ନିଶ୍ଚିତ ଭାବରେ ଯେଉଁ ହୁଣ୍ଡିର ସିଫ୍ଟିଂ କଥାଟି ଅଛି, ସେ କଥା ବାବଦରେ ନିଷ୍ପତ୍ତି ହେଇଯିବ ଏବଂ ହୁଣ୍ଡି ସିଫ୍ଟିଂ ହେବା ମାତ୍ରେ ଇମିଡ଼ିଏଟଲି ଗୋଟେ ସପ୍ତାହ ଭିତରେ ଆମେ ତାର ଧାଡ଼ି ଦର୍ଶନର ପ୍ରକ୍ରିୟା ବି ତାର ଆରମ୍ଭ କରିଦେବୁ। ଏ କଥା ବାବଦରେ ଏକ ସ୍ପଷ୍ଟତା ଅଛି। ମୋତେ ଲାଗୁଛି ଧରନ୍ତୁ ଲାଟେଷ୍ଟରୁ ଲାଟେଷ୍ଟ ସେପ୍ଟେମ୍ବର ୧୫ ଭିତରେ ସୁଦ୍ଧା ଆମେ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମ୍ଭବ ହେବ। ଏକଥା ସେଇଆକୁ ଆଖି ଆଗରେ ଟାର୍ଗେଟ ରଖିକି ଆମେମାନେ ଚାଲିଛୁ।
ଅଧିକ ସୂଚନା ଦେବା ପାଇଁ ପୁରୀର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ନିହାତି ଭାବେ ଯେଉଁଭଳି ଭାବେ ଭିଡ଼ ରହୁଛି, ଭକ୍ତମାନେ ଆସୁଛନ୍ତି, ସୁପରିଚାଳନା କରାଯାଇପାରିବ, ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ଦର୍ଶନ କରିପାରିବେ, ସେଇଥିପାଇଁ ଏ ବ୍ୟବସ୍ଥା। ସେପ୍ଟେମ୍ବର ୧୫ରୁ ହିଁ ଏ ଧାଡ଼ି ଦର୍ଶନ ଆରମ୍ଭ ହେବାକୁ ଯାଉଛି। କିଭଳି ପରିଚାଳନା କରାଯିବ, ବୈଠକରେ କ'ଣ ସବୁ ଆଲୋଚନା କରାଯାଇଛି, ସୂଚନା କ'ଣ ରହୁଛି ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ଚାରିଧାମ ଭିତରୁ ଅନ୍ୟତମ ଧାମ ହେଉଛି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଧାମ ବା ପୁରୀ ଧାମ, ଯେଉଁଠାକୁ ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ ସହିତ ଆଶିଷ ଲାଭ କରିବା ପାଇଁ। ତେଣୁ ଅନେକ ସମୟରେ ଶ୍ରୀମନ୍ଦିର ଭିତରେ ଦର୍ଶନରେ ମଧ୍ୟ ବିଶୃଙ୍ଖଳା ଉପୁଜିଥାଏ, ଯାହାଫଳରେ ଅନେକ ଭକ୍ତ ମଧ୍ୟ ଦର୍ଶନ ନ ପାଇ ଅସନ୍ତୋଷ ପ୍ରକାଶ କରିଥାନ୍ତି। ତେଣୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଯେ ସେପ୍ଟେମ୍ବର ୧୫ରୁ ଶ୍ରୀମନ୍ଦିରରେ ଧାଡି ଦର୍ଶନ ବ୍ୟବସ୍ଥା କରାଯିବ। କିନ୍ତୁ ବଡ଼ କଥା ହେଲା ଏମସି କମିଟି, ଯୋଉଟାକି ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେଇନାହିଁ ଏପର୍ଯ୍ୟନ୍ତ। ଶ୍ରୀମନ୍ଦିର ପରିଚାଳନା କମିଟି ଯଥାଶୀଘ୍ର ଗଠନ ହେବା ପରେ ତାପରେ ଧାଡି ଦର୍ଶନର ବ୍ୟବସ୍ଥା ଆରମ୍ଭ ହେବ। କିନ୍ତୁ ଧାଡି ଦର୍ଶନ ବ୍ୟବସ୍ଥା ପୂର୍ବରୁ ଶ୍ରୀମନ୍ଦିର ଭିତରେ ଯେଉଁ ନାଟ ମଣ୍ଡପ ରହିଛି, ସେଠାରେ ଯେଉଁ ହୁଣ୍ଡି ରହିଛି, ତାହା କେବଳ ମୁଖ୍ୟମନ୍ତ୍ରୀ ଯଦି ପରାମର୍ଶ ଦେବେ, ମୁଖ୍ୟମନ୍ତ୍ରୀ ଯଦି ନିର୍ଦ୍ଦେଶ ଦେବେ ଏବଂ ଏମସି କମିଟିରେ ଏହାକୁ ଅନୁମୋଦନ ପରେ ଯାଇକି ଏଇ ହୁଣ୍ଡିଗୁଡ଼ା ସ୍ଥାନାନ୍ତର କରାଯିବା ପରେ ଧାଡି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ। ଆମେ ଆଲୋଚନା କରିବା, ଆମ ସହିତ ମହାଶ୍ୱର ନିଯୋଗର ସମ୍ପାଦକ ଅଛନ୍ତି ଗଣେଶ୍ୱର ମହାଶ୍ୱର। ଆଜ୍ଞା, ଆଇନ ମନ୍ତ୍ରୀ କହିଛନ୍ତି ୧୫ ତାରିଖରୁ ଧାଡି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ। କେତେ ଆବଶ୍ୟକ ରହିଛି ଧାଡି ଦର୍ଶନ? କାରଣ ପ୍ରତିଦିନ ଆମେ ଦେଖୁଛେ ଭକ୍ତଙ୍କର ସଂଖ୍ୟା ବଢିବାରେ ଲାଗିଛି, ଭକ୍ତମାନେ ବିଭିନ୍ନ ସମୟରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏହି ବ୍ୟବସ୍ଥାକୁ କେମିତି କାର୍ଯ୍ୟକାରୀ କରାଯିବ, କଣ ଅସୁବିଧା ରହିଛି, ଏମସି କମିଟି ଗଠନ ହେଇପାରୁନି?
ଜୟ ଜଗନ୍ନାଥ। ତ ଯାହା ଆଇନ ମନ୍ତ୍ରୀ ମହୋଦୟ ତାଙ୍କର ଉଦ୍ଘୋଷ ରଖିଛନ୍ତି ଯେ ସେପ୍ଟେମ୍ବର ୧୫ରୁ ଧାଡି ଦର୍ଶନ ହେବ ବୋଲେ, ତ ନିଶ୍ଚିତ ଭାବରେ ସେଇଟା ମଧ୍ୟ ପାରିତ ହେବ। କିନ୍ତୁ ସୁତରାଂ ଗୋଟେ ଜିନିଷ ଦେଖିବା, ଯଦି ଆଗନ୍ତୁକ ଭକ୍ତ ଆସୁଛନ୍ତି ସେପ୍ଟେମ୍ବର ୧୫ ପରଠୁ କମ୍ ସେ କମ୍ ୪ ମାସ ମନ୍ଦିରରେ ଗୋଟେ ଭିଡ଼ ରହିବ, ଅପ୍ ଟୁ ଜାନୁଆରୀ ମାସ ପର୍ଯ୍ୟନ୍ତ ଭିଡ଼ ରହିବ, ପ୍ରବଳଟି ପ୍ରବଳ ନିଶ୍ଚିତ ଭାବରେ ଭିଡ଼ ରହିବ। ତାକୁ ସୁବ୍ୟବସ୍ଥିତ କରିବା ପାଇଁ ସରକାରଙ୍କ ସ୍ତରରେ ବା ଯେଉଁ ମନ୍ଦିରର ମୁଖ୍ୟ ପ୍ରଶାସକ ସେଇ ସ୍ତରରେ, ସଂସ୍ଥା ନିଯୋଗ ସ୍ତରରେ ଗୋଟେ ବୈଠକ କରାଯାଏ, କେମିତି ଯେଉଁ ପ୍ରତିହାରୀ ଅଛନ୍ତି, ବରକନ୍ଦା ଅଛନ୍ତି, ଓଡ଼ିଶା ପୋଲିସ ବିଭାଗୀୟ ଲୋକ ଅଛନ୍ତି, ସୁତରାଂ କେମିତି ଗୋଟେ କ୍ୟୁ ମାଧ୍ୟମରେ ଯେଉଁ ଲୋକ ଆସିବେ ଦର୍ଶନ କରିବେ, ଦର୍ଶନ କରି କେମିତି ଯିବେ। ସମସ୍ତଙ୍କର ଆଶା ଥାଏ ଯେ ଆମେ ଦର୍ଶନ କରିକିରି କେମିତି ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବୁ। ତେଣୁ ଯାହା ଆଇନ ମନ୍ତ୍ରୀ କହିଛନ୍ତି ତାକୁ ଖାଲି ତ କହିଦେଲେ ହେବନି, କେମିତି ଗୋଟେ ତାକୁ ପ୍ରକୃତରେ କେମିତି ସୁବ୍ୟବସ୍ଥିତ ଢଙ୍ଗରେ କେମିତି କରାଯିବ ସେଇଟା ହେଉଛି ଗୋଟେ ବଡ଼ ଜିନିଷ। ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକତା ଅଛି। ଗୋଟେ ତିନି ଭାଗରେ ସେବକଠୁ ଆରମ୍ଭ କରି ସମସ୍ତଙ୍କର ଗୋଟେ ସହଯୋଗର ଆବଶ୍ୟକତା ନିଶ୍ଚିନ୍ତ ଅଛି। ଆଉ ଯେଉଁମାନେ ବି ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନେ ବି ଶୃଙ୍ଖଳତାର ସହିତ ନିଶ୍ଚିନ୍ତ, ସେମାନେ ବି ନିଶ୍ଚିନ୍ତ ଶୃଙ୍ଖଳାକୁ ବି ମାନିବା ଦରକାର ଯେ ଯେଉଁଠି ଏତେ ଭକ୍ତ ଆସିବେ କେମିତି ଦର୍ଶନ କରିକି ଆମେ ବାହାରିବା। ତ ସବୁଆଡ଼ୁ ଗୋଟେ ବ୍ୟବସ୍ଥିତ କରିବାକୁ ଦେଖିବାକୁ ଗଲେ ତ ସମସ୍ତେ ମଧ୍ୟ ସେ ଇଏକୁ ମାନିବା ଦରକାର। ଆଉ ସରକାର ଯାହା ବିଧି ବ୍ୟବସ୍ଥା ଘୋଷିତ କରିଛନ୍ତି ସେ ମଧ୍ୟ ନିଶ୍ଚିନ୍ତ ଭାବରେ ବ୍ୟାପକ ବ୍ୟବସ୍ଥା ଭିତରେ ରହିକରି ମଧ୍ୟ ଧାଡ଼ି ଦର୍ଶନ କରାଯିବ ବୋଲି ମଧ୍ୟ ଏଇ ଆମେ ଆଶା ରଖିବା। ସରକାରଙ୍କର କଥାକୁ ମଧ୍ୟ ଆମେ ସମ୍ମାନ ଦେବା, ଏତିକି
ଏମସି କମିଟି, କାରଣ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରକ୍ରିୟା ଶେଷ ହୋଇଛି, ସମସ୍ତ ପ୍ରକାର ଯାହା ଯାହା ସବୁ ନିୟମାବଳୀ ରହିଛି ସେସବୁ ମଧ୍ୟ ଦାଖଲ କରାଯାଇଛି ସରକାରଙ୍କ ପାଖରେ। କିନ୍ତୁ କୋଉଠି ନା କୋଉଠି ବୋଧେ ଅଟକିଛି ଯେ ସମସ୍ତେ ବୋଧେ ଆଗ୍ରହୀ ଅଛନ୍ତି ଯେ ଏମସି କମିଟିକି ଯିବା ପାଇଁ, ସେଥିପାଇଁ ବିଳମ୍ବ ହେଉଛି କି?
ନିଶ୍ଚିତ କଥା, ଏଇଟା ହେଉଛି ସରକାର ସ୍ତରର କଥା। ଯଦି ଯେଉଁମାନେ କମିଟିକି ଯିବେ, ସେ ଗୋଟେ ଗୁରୁ ଦାୟିତ୍ୱ ସେଇଟା, ସେ ସେଇଭଳିଆ ଲୋକଙ୍କୁ ଚୟନ ନିଶ୍ଚିତ କରାଯିବ ଯେଉଁମାନେ ସେ ଦାୟିତ୍ୱ ନେବେ, ତାକୁ ସୁଚାରୁ ରୂପେ ମନ୍ଦିର ବିଷୟରେ ଯଥେଷ୍ଟ ଜ୍ଞାନ ଥିବା ଟିକେ ଦରକାର। ଆଉ ସୁତରାଂ ଆଉ ଗୋଟିଏ କଥା ହେଉଛି, ବିଦ୍ୟୁତ ବ୍ୟବସ୍ଥାକୁ ମଧ୍ୟ ଆମେ ପାଳନ କରିକିରି ଯାହା ଯାହା ବିଦ୍ୟୁତ ବ୍ୟବସ୍ଥା ଅଛି ଜଗନ୍ନାଥ ମନ୍ଦିରର, ତାକୁ ମଧ୍ୟ ସେ ଗୋଟେ ବିରାଟ ଗୁରୁ ଦାୟିତ୍ୱର କଥା, ସେ ସରକାରଙ୍କର ବିଦ୍ୟୁତ ବ୍ୟବସ୍ଥା ଇଏ। ଆଉ ହୁଣ୍ଡି କଥା ଯଦି କୁହାଯିବ, ଏଇଟା ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଆଗ୍ରହ ରହିବା ଦରକାର ହୁଣ୍ଡିକି ସେଠୁ ସ୍ଥାନାନ୍ତର କରିବା ବୋଧହୁଏ ସରିଗଲା ପରେ ନିଶ୍ଚିତ।
ବିଲକୁଲ ଚନ୍ଦ୍ରଶେଖର, ଯେଉଁ ବ୍ୟବସ୍ଥାକୁ ବର୍ତ୍ତମାନ କରାଯିବାକୁ ଯାଉଛି ଏବଂ ଆଶା ରହିବ ଯେ ଭକ୍ତମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଧାଡି ଦର୍ଶନ ବ୍ୟବସ୍ଥାରେ ଆସିପାରିବେ ଏବଂ ଭକ୍ତମାନେ ଦର୍ଶନ କରିପାରିବେ। ଅଧିକ ସୂଚନା ଦେଉଥିଲେ ଚନ୍ଦ୍ରଶେଖର। ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ।